ପ୍ରଥମେ ଗୋଟିଏ କଥା ଆମେ ଚିନ୍ତା କରିବା ଆବଶ୍ୟକ, ଗରୁଡ଼ଙ୍କର ସମ୍ମୁଖ ଭାଗରେ ଯେଉଁ ଘର ତାହା ନାଟମଣ୍ଡପ କିମ୍ବା ତାହା ଜଗମୋହନ। ତେଣୁ ସନ୍ଦେହ ଏଇଠି ରହୁଛି। ଅନେକ ବିଶେଷଜ୍ଞ କହୁଛନ୍ତି ଯେ ନାଟମଣ୍ଡପରେ ଫାଟ ସୃଷ୍ଟି ହେଇଛି, ଆଉ କେତେକ କହୁଛନ୍ତି ଜଗମୋହନରେ ଫାଟ ସୃଷ୍ଟି ହୋଇଛି। ତେଣୁ ଜଗନ୍ନାଥଙ୍କର ମନ୍ଦିର ହେଉଛି ଗୋଟେ ଜୀବନ୍ତ ମନ୍ଦିର। ପ୍ରତ୍ୟେକ ସମୟରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦଣ୍ଡାୟମାନ ହେଇକିରି ଜଗମୋହନରୁ ଦର୍ଶନ କରିଥାନ୍ତି, ଭିତର କାଠ ପାଖରୁ ନାଟମଣ୍ଡପରୁ ବି ଦର୍ଶନ କରିଥାନ୍ତି। ତେଣୁ ଇଏ ମହାକାର୍ତ୍ତିକ ମାସ, ଗହଳି ଚହଳିର ମାସ, ଅନେକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯଦି ମାନ୍ୟବର ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ କାମ ହେବାର ଆବଶ୍ୟକତା ରହିଛି, ତାହେଲେ କାମ ମଧ୍ୟ ଆରମ୍ଭ କରାଯାଉ। କିନ୍ତୁ କେଉଁ ସମୟରେ କାମ ସେମାନେ କରିବେ? ଗରୁଡ଼ଙ୍କର ସମ୍ମୁଖ ଭାଗ ମହାକାର୍ତ୍ତିକ ମାସରେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଯାଇକିରି ଧାଡ଼ିରେ ଦର୍ଶନ କରୁଛନ୍ତି, ଠିଆ ହେବାର ସୁଯୋଗ ମିଳୁନି, କାହିଁକିନା ଏତେ ଲୋକ ଅଛନ୍ତି, ଦଳ ଦଳ ହେଇକିରି ସେମାନଙ୍କୁ ଛଡ଼ାଯାଉଛି ଏବଂ ଦର୍ଶନ ଲାଭ କରିକିରି ସେମାନେ ବାହାରକୁ ପ୍ରସ୍ଥାନ କରୁଛନ୍ତି। ତେଣୁ ଏ କାର୍ଯ୍ୟ କେମିତି ସାଧିତ ହେବ ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହୁଛି, ନିତ୍ୟ ପ୍ରତିଦିନ ଅବକାଶ ସମାପନ ଅନ୍ତେ ଗରୁଡ଼ଙ୍କର ସ୍ନାନ ମାର୍ଜନା ଚୂନରା ସେବକଙ୍କ ଦ୍ୱାରା ହେଇଥାଏ, ଲିସୁଣି ପଡ଼ିକିରି ହେଇଥାଏ ଏବଂ କାଳକ୍ରମେ ସେ ଲିସୁଣି ମଧ୍ୟ ହଟେଇବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି ପୂଜା ପଣ୍ଡା, ଯଦି ନୀତିରେ ବିଳମ୍ବ ଘଟେ, କାହିଁକିନା ମହାପ୍ରଭୁଙ୍କ ଦ୍ୱାରପାଳ ପୂଜା ଯେତେବେଳେ ନୈବେଦ୍ୟ ବଢ଼ା ହୁଏ, ତା ଦେହରେ ଗୋଟିଏ ନୈବେଦ୍ୟ ଗରୁଡ଼ଙ୍କର ଥାଏ। ତେଣୁ ଗରୁଡ଼ଙ୍କ ନିକଟରେ ଗୋଟେ ଲିସୁଣି ପଡ଼ିଲେ ମଧ୍ୟ ଗରୁଡ଼ଙ୍କୁ ଭୋଗ ଲାଗିପାରେନି। ଯଦି ସେଠି ଫାଟ ମରାମତି ହେବ, ପାଇପ୍ ବନ୍ଧା ହେବ, ସ୍କାଫୋଲ୍ଡିଂ ବନ୍ଧା ହେବ, ଲେବର ମାନେ କର୍ମଚାରୀ ମାନେ ଉପରେ ଚଢ଼ିବେ। ତେଣୁ ଏ କେତେବେଳେ ଏଇଟା ଗୋଟେ ଅସମ୍ଭବ ଭଳି ମନେ ହେଉଛି। ତେଣୁ ଏ କାର୍ଯ୍ୟ କେମିତି ସାଧିତ ହେବ, କେମିତି କ'ଣ ହେବ? ତେଣୁ ଆମର ଗୋଟିଏ କଥା ଏଠି ଆସୁଛି, ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଯାଇଥାନ୍ତି ସେତିକି ବେଳେ ହିଁ ଆଭ୍ୟନ୍ତର କାର୍ଯ୍ୟ ଗୁଡ଼ିକ ହୋଇଥାଏ। ଅନ୍ୟାନ୍ୟ ପାରିପାର୍ଶ୍ୱିକ ମନ୍ଦିର ବେଢ଼ା ସିଏ ବର୍ଷ ସାରା କାମ ଲାଗିଲେ ବି ଚଳିବ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ନକ୍ଷତ୍ର ବନ୍ଦାପନା, ଯେତେବେଳେ ବର୍ତ୍ତମାନ ଚଳନ୍ତି ବିଗ୍ରହମାନେ ବିଜେ କରୁଛନ୍ତି ଗରୁଡ଼ଙ୍କ ସମ୍ମୁଖ ଭାଗରେ, ଯେ ପାଇପ୍ ଯେତେବେଳେ ରହିବ, ପାଇପ୍ ତଳେ ଚାନ୍ଦୁଆ ବନ୍ଧା ହେଲେ ଦିଅଁ ବିଜେ ହେବେ। ତେଣୁ ଏ ସମସ୍ତ କାର୍ଯ୍ୟକୁ ଆମେ ଯଦି ପୁଙ୍ଖାନୁପୁଙ୍ଖ ଅବଲୋକନ କରିବା, ଏହା ଆମ ପାଇଁ ଅତ୍ୟନ୍ତ ଅସମ୍ଭବ ମନେ ହେଉଛି। ଆଉ ଯାହା ବି ହେଲେ ବି କାର୍ତ୍ତିକ ମାସର ଭିଡ଼ ଗହଳି ଯେତେବେଳେ ସରିବ, ଆଉ 15 ଦିନ ରହିଲା, ପଞ୍ଚୁକ ଅଛି, ଅନେକ ବ୍ରତଧାରୀମାନେ ଆସୁଛନ୍ତି। ତେଣୁ ଏ କାର୍ଯ୍ୟକୁ ସୀମିତ ସମୟ ପାଇଁ ଯଦି ଆମେ ସ୍ଥଗିତ ରଖିବାର ଚିନ୍ତା କରିବା, ତାହେଲେ ହୁଏତ ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ ହେବ। ନାଇଁ ଯଦି କାମ କରିବାର
ସ୍କାଫୋଲ୍ଡିଂ ହେଲେ।
ଉପରିସ୍ଥ ଭାଗ ସେମାନେ କାମ କରିବେ, ତାହେଲେ ତାର ନିମ୍ନ ଭାଗରେ ଭକ୍ତମାନଙ୍କର ଯେଉଁ ଚଳପ୍ରଚଳ ରହିବ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଚଳପ୍ରଚଳ, ସେ ସମୟରେ ଯଦି କୌଣସି ପ୍ରକାର ପଥର ଖଣ୍ଡ ଯଦି ସ୍ଖଳିତ ହେଇ ପଡ଼େ, ତେଣୁ ଭକ୍ତମାନେ ଆହତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।